ଲକଡାଉନ ସମୟରେ ଚାରି ମହଲା ଛାତରୁ ଖସି ପଡ଼ିବାରୁ ଜଣେ ଯୁବକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗ୍ରାମର ଆଲୋକ ନାୟକ ନାମକ ଜଣେ ଯୁବକ ସୁରତରେ ଥିବା ରାଜକୃଷଣ ନାମକ ଏକ ସୂତା କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଲକଡାଉନ ଯୋଗୁଁ ସେ ସୁରତର ପାଣ୍ଡେଶ୍ୱର ସ୍ଥିତ ସୁଧା କଲୋନୀରେ ଥିବା ଏକ ଚାରି ମହଲା କୋଠାର ରୁମ୍ ନମ୍ବର 18ରେ ରହୁଥିଲେ। ତେବେ ସରକାରଙ୍କ ଘୋଷଣା ପରେ ସେ ଘରକୁ ଫେରିବା ପାଇଁ ନିଷ୍ପତ୍ତି ନେବା ସହ ଘର ଲୋକଙ୍କ ସହ କଥା ହୋଇଥିଲେ। କିନ୍ତୁ କିଛି ସମୟ ପରେ ଏକ ଦୁଃଖଦ ଖବର ଆସିଥିଲା, ଯାହାକି ଆଲୋକ ଚାରି ମହଲା ଛାତରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଘର ଲୋକମାନେ ଜାଣିବାକୁ ପାଇଥିଲେ। ଅନ୍ୟପଟେ ଦେଶରେ ଲକଡାଉନ ଜାରି ଯୋଗୁଁ ପରିବାର ଲୋକମାନେ ପୁଅର ଶେଷ ଦର୍ଶନ କରିବାର ଆଶାକୁ ମଧ୍ୟ ମନରୁ ପାସୋରି ଦେଇଛନ୍ତି। ତଥାପି ବି ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପରିବାରର ଲୋକମାନେ। ତେଣୁ ପୁଅକୁ ଟିକିଏ ଶେଷ ଦର୍ଶନ କରିବା ପାଇଁ ତାଙ୍କ ପରିବାର ଲୋକମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଏପରି ପରିସ୍ଥିତିରେ ସେ ରାତିରେ କିପରି ଛାତରୁ ଖସି ପଡ଼ିଲେ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ତେଣୁ ପୁଅର ଶବ ଆସିବା ବାଟକୁ ପରିବାର ଲୋକମାନେ ଚାହିଁ ରହିଥିବା ବେଳେ ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ ଆଜ୍ଞା?
କୁମୁଦ ନାୟକ। ଆଲୋକ ନାୟକ ସୁରତରେ ଥିଲା। ସୁରତରେ ଥିବା ବେଳେ କାଲି ମୁଁ ସନ୍ଧ୍ୟା ସମୟରେ ତା ସାଥିରେ କଥା ହେଲି। କଥା ହେବା ପରେ ସେ ଭଲ ମନ୍ଦ ସବୁ କହିଲା। ତାପରେ କିଛି ସମୟ ପରେ ଫୋନ୍ ଆସିଲା ଯେ ପୁଅ ତୁମର ଛାତ ଉପରୁ ଗଳି ପଡ଼ିଛି। ଗଳି ପଡ଼ିବା ପରେ ମୁଁ ଆପଣଙ୍କୁ ସରକାରକୁ ବି ଜଣାଉଛି, ମୋ ପୁଅକୁ ମୁହଁଟା କେମିତି ଟିକେ ଦେଖିବା ପାଇଁ ମୁଁ ଜଣାଉଛି।
ମୋ ନାଁ ସୌମ୍ୟରଞ୍ଜନ ବେହେରା। ମୁଁ ତାଙ୍କର ଦାଦା ଲାଗିବି, ମୋର ଆଲୋକର ଦାଦା ଲାଗିବି। ମୁଁ କାଲି ରାତିରେ ଆଲୋକ ସହିତ କଥା ହେଉଥିଲି। ସେ ଖୁସି, ବହୁତ ଖୁସି ଥିଲା। ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ କି ସମସ୍ତ ଓଡ଼ିଆକୁ ଆଣିବା ପାଇଁ, ସେ ବହୁତ ଖୁସି ଥିଲା, ଆସିବା ପାଇଁ ବହୁତ ଇଚ୍ଛୁକ ଥିଲା। କିନ୍ତୁ ଫୋନ୍ରେ ପରିବାର ଲୋକ ସହିତ କଥା ହେଲା ବେଳେ ଅନ୍ୟମନସ୍କତା ଦୃଷ୍ଟିରୁ, ଚାରି ମହଲା ଛାତ ଥିଲା ସେଟା ଆଜ୍ଞା, ଚାରି ମହଲା ଛାତ ଉପରୁ ଗଳି ପଡ଼ିଲା, ପିଲାଟିର ସ୍ପଟ୍ ଡେଥ୍ ହେଇଗଲା। ତ ମୁଁ ଏବେ ସରକାର ସହିତ ଏଇ ଯେଉଁ ଲକଡାଉନ୍ ହେଇଛି, ସରକାର ତ କୌଣସି ଏବେ ଆସିବା ବ୍ୟବସ୍ଥା ବି ଏତେ ସୁଦୃଢ଼ ନୁହେଁ ଆମର। ତ ମୁଁ ସରକାର ପାଖରେ ଅନୁରୋଧ କରୁଛି କି ପିଲାଟିର କେମିତି ଆଣନ୍ତୁ ପରିବାର ଲୋକ, ଆଉ ଟିକେ ତା ଶେଷ ଦର୍ଶନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଆଉ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।